ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସେ ଡ୍ରେସ୍। ତ ମୁଇଁ ଭଲସେ ଟିକେ
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଦେଖୁନ୍, ଇଟା ମୁଇଁ ଝୁଟି କାଟୁଛେଁ ବୁଧବାର ଦିନ ଇଭିନିଂରେ। ଆଉ ବହୁତ ଝୁଟି କାଟବାର୍ ଥିସି, ତ ବୁଧବାର ଦିନ ଏକା ଆମେ କାଟିଦେସୁଁ ଏନ୍ତା 7:30, 8 ବଜେ ଆଡ଼େ। ଗୁରୁବାର ଦିନ ସକାଳୁ କାଟି ନି ହୁଏ। ତ ଏଇଟା ମୁଇଁ ପୂଜା ଘରେ କାଟୁଛେଁ। ଆଉ ଏଇଟା ହଉଛେ 16 କୋଠି ପଦ୍ମ ପାଖୁଡ଼ା ତାର୍ ମାନେ ଝୁଟି। ଆଉ ଏଇଟା ଲକ୍ଷ୍ମୀ ମାଙ୍କର ତାର୍ ମାନେ ପ୍ରିୟ ଝୁଟି। ତ ଏଇଟା ମୁଇଁ କାଟୁଛେଁ। ଆଉ ଇନ କାଟି ସାରିଲେ ବାହାରେ ବି କାଟମି। ଆଉ ମୋର୍ ଝୁଟି କେନ୍ତା ହେଇଛେ ଆପଣମାନେ କହିବେ। ତ ଦେଖୁନ୍, ବହୁତ ସୁନ୍ଦର ହେଇଛେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଚଲାନୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି 2 ନମ୍ବର ଗୁରୁବାର। ଦେଖୁନ୍ ଦେଖୁନ୍ ଦୁଇଟା ଗୁରୁବାର ସରିଗଲାନ, ଆଉ ଦୁଇଟା ଗୁରୁବାର ପଡ଼ବା। ତ ପୂଜା ପୂଜି କରି ସାରିଲୁନ ଆଉ ବନାମା ପିଠା ଟିକେ। ତ ସେଥିର ଲାଗି ପାଏନ୍ ଗରମ କରା ହେଇଛେ। ତାପରେ ଜତନି ଘଣ୍ଟା ଘଣ୍ଟି ହେଇସାରିଲେ ତାପରେ ପିଠା ବନାମା।
ତ ଫ୍ରେଣ୍ଡସ୍, ଇନ ଦେଖୁନ୍, ସୁଜି କାଟୁଛୁଁ। ଆଉ ବେଶୀ ନି ବନଉ, ଅଧା କେଜି ନ ବନାମୁ ବୋଲି ଭାବିଥିଲୁ। ବାକି କାଣା ହେଲା ମୁଇଁ ଆଗକେ ଆପଣମାନକେ କହୁଛେଁ, ଶୁଣୁନ୍। ତ ପହିଲା ଟିକେ ଚା ପିଇଦଉଁ, ମାଇଣ୍ଡ ଟିକେ ଫ୍ରେଶ୍ କରିଦଉଁ। ଆଉ ଚା ଟିକେ ପିଇଲେ ଭଲ୍ ଲାଗ୍ସି।
ତ ଦୁଇ ଜଣଙ୍କ ଲାଗି ଏଇଟା ମୁଇଁ ଚା କାଢ଼ୁଛେଁ।
ପହିଲା ଚା ଚୁଆ ଟିକେ ପିଇଦଉଁ, ତାପରେ ପିଠା ବନାମା। ତ ଦେଖୁନ୍, ଏଇଟା ଆମେ ଜତନି କାଟିଛୁଁ, ବାକି ବହୁତ ପାଏନ୍ ହେଇଯାଇଛେ। ତ ସେଟା ପୁରା ଚିନ୍ତାରେ ପଡ଼ିଯାଇଛୁଁ କେନ୍ତା କର୍ମୁ ବୋଲି। ଆଉ ଥରେ ବି ଟିକେ ସୁଜି ଦେନୁ, ଫିର୍ ବି ନି ହେଲା। ତ ଆଉ ଟିକେ ବେଶୀ ସୁଜି ଦେନୁ ଫେର୍। ଆଉ ତାମାନେ ହେନ୍ତା କରି କରି ପୁରା ବହୁତଟେ ସୁଜି ଘାଣ୍ଟି ଦେନୁ ଏଇଟା ଆମେ। ତ ଦେଖୁନ୍, ଏଇଟା ହାଲତ ଏନ୍ତା ହେଇଛେ। ତ ଏଇଟା ଆମେ ଚିନ୍ତା କରୁଛୁଁ ହେବା କି ନି ହୁଏ ବୋଲି। ଫିର୍ ବି ହେତେଟା ଯଦି କରିଦେଇଛୁଁ, କରବାକେ ପଡ଼ବା। ତ ଫିର୍ ବି ପାଏନ୍ ପାଏନ୍ ଟିକେ ହେଇଛେ ତାଲି, ଫିର୍ ବି ଦେଖମା କାଣା ହେବା ଯେ। ପହେଲା ବନେଇ ଦେଖୁଁ।
ଏଇଟା ପିଠା ବନଉଛୁଁ। ଆଉ ପିଠା ବନେଇ ସାରିଲେ ବାହାରେ ଚୁଲ୍ ଜଲେଇକିନା ଛାନମୁ। ପହିଲା ବନେଇ ଦେସୁଁ ଟିକେ। ଆଉ ଇଆଡ଼େ ଭାତ ପାନ୍ ବସା ହେଇଛେ। ତାପରେ ଇନ ଆମେ ପିଠା ବନଉଛେ ମୁଇଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଝୁଟି ମାନେ ଯେନ୍ କାଟିଥିଲି। ଆଉ ଆମର୍ ଜତନି ବି ଭଲ୍ ହେଲା ଆଉ ପିଠା ବି ଭଲ୍ ହେଲା। ତ ଟିକେ ଥଣ୍ଡା ହେଇଗଲା କି ଭଲସେ ବନେଇ ହେଲା। ତ ତାପରେ ଦେଖୁନ୍, ଏତେ ବାସନ ବି ଏଇଟା ମାଜବାର ଅଛି ତାହେଲେ, ଆଜି ବହୁତ କାମ ଅଛି ତାହେଲେ। ପିଠାର ଚକ୍କରରେ ବହୁତ ଟାଇମ୍ ହେଇଗଲା। ତ ଏଇଟା ବାହାରେ ତାର୍ ମାନେ ପିଠା ଛାନମୁ, ତ ଏମାନେ ଚୁଲ୍ ଜଲେଇ ଦଉଛନ୍। ତାପରେ ଜଲେଇ ଜୁଲା ସାରିଲେ ମୋର୍ ଜେଠାନ୍, ତାପରେ ମୁଇଁ ଇନ ପିଠା ଛାନିଦେମି। ଆଉ ଏମାନେ ଭିତରେ ରାନ୍ଧି ରୁନ୍ଧା ଦେବେ ଅଧା। ଏଇଟା ଯେନ୍ ବାହାରେ ଏଇଟା ବନେଇଥିଲି ଝୋଟି, ପୁରା ଶଙ୍ଖ, ଚକ୍ର, ଗଦା, ପଦ୍ମର ଝୋଟି। ଆଉ ଝୋଟି ମାନେ କେନ୍ତା ହେଇଛି ଯେ କହିବି। ତ ଚୁଲ୍ ତାର୍ ମାନେ ଜଲିଗଲାନ। ତ ଚାଲୁନ୍ ପିଠା ଛାନିଦେମା।
ପିଠା ଛାନୁଛେ। ଆଉ ଏଇଟା ତେଲ ବସା ହେଇଛେ। ଏଥିରେ ପିଠା ଏଇଟା ଛାନବାର ଅଛେ ତାଲି। ଆଉ ଆମର ସାନ ତାର ବନା ହଉଛେ ଘର ବେଲେ ଏତେ ଆବାଜ ହଉଛେ, କିଛି ବି ନାଇଁ ଶୁଭବାର୍। ତ ପିଠା ପୁଠି ଛାନି ଦେସୁଁ, ତାପରେ ଭାତ ବସା ହେଇଛେ, ତାପରେ ତୁନ୍ ତୁନା ରନ୍ଧା ରୁନ୍ଧି କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଟିକେ ଗରମ ହେଇଯିବ।
ଆତେ ଗରମ ହେଇଯିବା।
ହୁଁ, ହେତେ ଦେଇଛି।
ତ ଦେଖୁନ୍, ପିଠା କେତେ ସୁନ୍ଦର ହଉଛେ। ଆଉ ଚୁଇଲର ପିଠା ଆଉ ଟିକେ ଭଲସେ ପୁରା ଲାଲ ଲାଲ ହେଇକିନା ବହୁତ ବଢ଼ିଆ ଫୁଲିକିନା ସୁନ୍ଦର ହେସି ଚୁଇଲରେ ବନାଲେ। ଆଉ ଇଆଡ଼େ ଏଇଟା ମୋର୍ ଜେଠାନ୍ ତୁନ୍ ଶାଗ୍ କାଟି ଦଉଛନ୍। ତ ଏଇଟା ମୁଇଁ ପିଠା ଛାନି ସାରିଲେ ଇନ ଶାଗ୍ ଭଜା ଭୁଜି କାଣା ମୁଇଁ ରାନ୍ଧିଦେମି ଚୁଇଲରେ।
ତ ଫ୍ରେଣ୍ଡସ୍, ଦେଖୁନ୍, ପିଠା ପୁଠି ଏଇଟା ହେଇସାରିଲା, ଛନା ଛୁନି ସବୁ ସରିଲା। ତାପରେ ମସଲା ଟିକେ ବାଟି ଦେସି, କୋବି ଭାଜମା, ମସଲା ବାଟିଦେମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବାହାରେ ଏକା ରାନ୍ଧି ଦଉଛେଁ। ଆଉ ଚୁଇଲ୍ ତ ଜଲା ହେଇଛେ, ତ ଇନ ରାନ୍ଧି ଦଉ ବୋଇଲି ଏଇଟା। ଆଉ ଲୁହାର କଢ଼େଇରେ ରାନ୍ଧିଲେ ବହୁତ ଭଲ୍ ଲାଗ୍ସି, ଆଉ ଚୁଇଲରେ ରାନ୍ଧିଲେ ତୁନ୍ ମାନଙ୍କର ଟେଷ୍ଟ ବହୁତ ଭଲ୍ ଲାଗ୍ସି। ତ ଇନ ମୁଇଁ ରାନ୍ଧି ଦଉଛେଁ, ଏଇଟା ଶାଗ୍ ରାନ୍ଧିଦେମି ଇନ। ଆଉ କୋବି ଆଉ ସେମି ଆଜି ଭାଜିଦେମି। ଆଜି ସେମି ଲଗା ହେବା ଭଗବାନଙ୍କର ନେ। ତ କୋବି, ସେମି, ଆଲୁ ଏଇଟା ଭାଜିଦେମି ମୁଇଁ। ପହିଲା ଶାଗ୍ ରାନ୍ଧିଦେସି, ତାପରେ ଶାଗ୍କେ କାଢ଼ିଦେମି ଆଉ ଏଥିରେ ଏକା ଭାଜ୍ମି। ଆଉ ଲୁହାର କଢ଼େଇରେ ଭଜା ଭାଜିବି, ଦେଖିବେ କି ବହୁତ ସୁନ୍ଦର ଭଜା ହେସି। ତ ଚାଲୁନ୍ ରାନ୍ଧିଦେମା। ଆଉ ମୋର୍ ଜେଠାନ୍ ଏଇଟା ଭିତରେ ରାନ୍ଧୁଛନ୍ ଖଟା, ଆଉ ମୁଇଁ ବାହାରେ ରାନ୍ଧୁଛେଁ ଶାଗ୍ ଆରୁ କୋବି ଭଜା। ତ ଜଲ୍ଦି ହେଇଯାଏସି ତୁନ୍ ଶାଗ୍।
ଫ୍ରେଣ୍ଡ, ସବୁ ତୁନ୍ ଶାଗ ରନ୍ଧା ରନ୍ଧି ହେଇସାରିଲାନ, ଖଟା ବି ହେଇସାରିଲାନ, କୋବି ବି ଭାଜି ସାରିଲିନ ମୁଇଁ। ଆଉ ଚୁଲି ରନ୍ଧା ଟିକେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ଆଉ ଲୁହାର କଢ଼େଇରେ ରାନ୍ଧଲେ ତ ବହୁତ ଭଲ୍ ଲାଗ୍ସି ଭଜା ଭୁଜି। ତ ମୁଇଁ ଏଇଟା ଲୁହାର କଢ଼େଇରେ ରାନ୍ଧିଲି ଭଜା। ଆଉ ସବୁ ରନ୍ଧା ବଢ଼ା ସରିଲାନ, ଖାଲି ଅରୁଆ ଭାତ ଟିକେ ରାନ୍ଧବାର ଅଛି। ଅରୁଆ ଭାତ ରାନ୍ଧି ସାରିଲେ ଭୋଗ ଚଢ଼େଇଦେମା। ତାପରେ ଘରର ସମସ୍ତେ ଆସିଲେ ଖାନା ପିନା ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଫୋନ୍ ଟିକେ ଚାର୍ଜ କରିଦେସି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇସାରିଲାନ, ଆଜି ବାଲେ ଟିକେ ଲଗାମା ମେହେନ୍ଦି। ତ ଚାଲୁନ୍ ମେହେନ୍ଦି ପତ୍ର ଟିକେ ତୁଲମା। ଆଉ ପୁରା ଗଛ ତୁଲିକିନା ଆନମା ମେହେନ୍ଦି ପତ୍ର ଆଉ ଗ୍ରାଇଣ୍ଡିଙ୍ଗ କରିକିନା ଲଗାମା। ତ ଚାଲୁନ୍ ତୁଲି ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ଘରର ବ୍ୟାକ୍ ସାଇଡ଼୍ ଏକା ଅଛେ ମେହେନ୍ଦି ଗଛ ଜଣଙ୍କର ଘରେ। ତ ଚାଲୁନ୍ ତୁଲିକିନା ଆନମା। ତ ଦେଖୁନ୍, ଏଇଟା ମୁଇଁ ତୁଲିକିନା ଆନଲି ମେହେନ୍ଦି ପତର ଆଉ ତାର ସାଙ୍ଗେ ମୁଇଁ ଏଇଟା ଦେଇଛେଁ ମନ୍ଦାର ଫୁଲ ଆଉ କରି ପତ୍ତା। ତ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା।
ଆଉ ତ ଫ୍ରେଣ୍ଡସ୍, ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇସାରିଲାନ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ମୁଇଁ ଟିକେ ଦେଇଦେମି ସୋରିଷ ତେଲ, କାରଣ ସୋରିଷ ତେଲ ଦେଲେ ବାଲ୍ ଡ୍ରାଏ ନି ହୁଏ। ତ ଏଥିରେ ପକେଇଦେମା ଟିକେ ସୋରିଷ ତେଲ ଆଉ ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେମା, ତାପରେ ବାଲ୍ରେ ଲଗାମା। ଫ୍ରେଣ୍ଡସ୍, ମେହେନ୍ଦି ପ୍ୟାକ୍ ହେଇଗଲାନ ରେଡ଼ି। ତ ଚାଲୁ ଲଗାମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନ ମୁଇଁ ମେହେନ୍ଦି ପ୍ୟାକ୍ ଲଗେଇ ସାରିଲି। ଆଉ ମେହେନ୍ଦି ପତ୍ରକେ ଯେବେ ବି ଗ୍ରାଇଣ୍ଡିଙ୍ଗ କରିକିନା ବାଟ୍ସି, ଏନ୍ତା ରସ୍ ଏନ୍ତା ବାହାରି ପଡ଼ୁଥିସି। ତ ହେଥିଲାଗି ଖରାପ କପଡ଼ା ତାର ମାନେ ଗୋଟେ ପିନ୍ଧିଦେଲେ କିଛି ନୁହେଁ, ଲାଗିଲେ ବି କିଛି ଜଣା ନି ପଡ଼େ। ତ ଆଉ ତାର ଉପରେ ମୁଇଁ ଗୋଟେ ପଲିଥିନ୍ଟେ ତାର ମାନେ କଭର୍ କରିଦେମି, ତ ଯେନ୍ତା ଡ୍ରାଏ ନି ହେବା ବାଲ୍, ସେଥିର ଲାଗି। ତାପରେ 2 ଘଣ୍ଟା ପରେ ଏଟାକେ ମୁଇଁ ଧୋଇଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବାଲ୍କେ କଭର୍ କରିନେଲି ପଲିଥିନ୍ ଗୁଟେରେ ଆଉ ଏଟାକେ 2 ଘଣ୍ଟା ରଖମା ଆଉ ତାରପରେ ଧୋଇଦେମା।
ତ ଫ୍ରେଣ୍ଡସ୍, ଯେତେବେଲେ ତକ ବାଲ୍ ଶୁଖବା ଏଇଟା, ସେତେବେଲେ ତକ ଚାଲୁ କୁନ୍ଦୁରୁ ତୁଲମା। ଆମର ଘରେ ବହୁତ କୁନ୍ଦୁରୁ ହେଇଛି, ବହୁତ ଦିନ ନାଇଁ ତୁଲବା। ତ ଚାଲୁନ୍ ତୁଲମା କୁନ୍ଦୁରୁ। ତ ଫ୍ରେଣ୍ଡ, ଚାଲୁନ୍ କୁନ୍ଦୁରୁ ତୁଲିଦେମା। ଆଉ ଏଥର କୁନ୍ଦୁରୁ ବହୁତ ଫୁଲୁଛେ, ଆମେ ବହୁତ ଦିନ ନି ବି ତୁଲିଥାଇ, ଏଥର କଲା ହେତେ ନାଇଁ, କୁନ୍ଦୁରୁ ବହୁତ ଫୁଲୁଛେ। ତ ଦେଖୁନ୍ କେତେ ବାହାରିଲା ଯେ। ଫ୍ରେଣ୍ଡସ୍, ମୁଇଁ ଗାଧେଇ ସାରିଲି, ମୁଡ଼ ବି ଧୋଇ ସାରିଲିନ। ଆଉ ମେହେନ୍ଦି କଲର୍ ତାର୍ ମାନେ ଭଲ୍ ଲାଗୁଛେ, ଭଲ୍ ଲାଗିଛେ। ଖରାରେ ତାର୍ ମାନେ ଜଣା ପଡୁଛେ, ଘରେ ଏତେ ଜଣା ନାଇଁ ପଡ଼ବା। ଆଉ ବେଶୀ ଲାଲ ଦିଶଲେ ବି ଭଲ୍ ଲାଗେ। ତ ମୁଡ଼ ଧୋଇ ଧୁଆ ସାରିଲିନ ଏଇଟା। ଆଉ ମୁଇଁ ଆଜି ଆପଣମାନକେ ଦେଖାମି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଶାଢ଼ୀ ଯେନ୍ ସିଲାବା ଲାଗି ଦେଇଥିଲି ଡ୍ରେସ୍, ତ ସେଟା ଆନଲିନ ଆରୁ ବହୁତ ବଢ଼ିଆ ହେଇଛେ। ତ ଚାଲୁନ୍ ମୁଇଁ ଆପଣମାନକେ ଦେଖାମି କେନ୍ତା ହେଇଛେ ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସେ ଡ୍ରେସ୍। ତ ମୁଇଁ ଭଲସେ ଟିକେ ଆପଣମାନକେ ଦେଖି ଦଉଛେ।
ତ ଦେଖୁନ୍, ଏଇଟା ହଉଛେ ଡ୍ରେସ୍ର ପ୍ୟାଣ୍ଟ ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟ ବନେଇଛେ ଆଉ ତଲ୍ ସାଇଡ଼୍ ଏଇଟା ମୁଇଁ ବର୍ଡ଼ର ଲଗେଇଛେ ଆଉ ପ୍ୟାଣ୍ଟଟା ତାର ମାନେ ଇଲାଷ୍ଟିକ୍ ଲାଗିଛେ ଆଉ ପ୍ୟାଣ୍ଟ ବହୁତ ସୁନ୍ଦର ସିଲା ହେଇଛେ। ପ୍ୟାଣ୍ଟ ମତେ ବହୁତ ଭଲ ଲାଗଲା, ଫିଟିଂ ବି ବହୁତ ଭଲ ଲାଗଲା। ତାପରେ ଚାଲୁନ୍ ଦେଖାମି ଆପଣମାନକେ ମୁଇଁ ଗାଉନ୍। ତ ଦେଖୁନ୍, ଏଇଟା ହଉଛେ ଡ୍ରେସ୍ ଆଉ ତାର ମାନେ ପର୍ପଲ୍ କଲର୍ର ତଲ୍ ସାଇଡ଼୍ ଅଛେ ଆଉ ଉପର ସାଇଡ଼୍ ୟେଲୋ କଲର୍ ଅଛେ ଆଉ ଫୁଲ୍ ସ୍ଲିଭ୍ ବନେଇଛେ ଆଉ ସ୍ଲିଭ୍ର ଲାଷ୍ଟ ବର୍ଡ଼ର ଦିଆହେଇଛେ ଆଉ ତାର ମାନେ ଅଟା ଜାଗାରେ ବି ବର୍ଡ଼ର ଅଛେ ଆଉ କଲର୍ କମ୍ବିନେସନ୍ ବହୁତ ସୁନ୍ଦର ଦିଶୁଛେ। ଆଉ ନେକ୍ ଡିଜାଇନ୍ ମୁଇଁ ତାର ମାନେ ରାଉଣ୍ଡ ଏକା କରିଥିଲି ସିମ୍ପଲ୍ ଦୁଇ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଟିକେ ଡିପ୍ ନେକ୍ କରିଥିଲି ଆଉ ପଛଆଡ଼େ ଲଟକନ୍ ଲଗେଇଛେ ଏଇଟା। ତ ଦେଖୁନ୍, ମୁଇଁ ବ୍ୟାକ୍ ସାଇଡ଼୍ ବି ଦେଖେଇ ଦଉଛେ ଆପଣମାନକେ। ତ ଦେଖୁନ୍, ଏଇଟା ବ୍ୟାକ୍ ସାଇଡ଼୍ ଆଉ ନେକ୍ ଟିକେ ଡିପ୍ ଅଛି ଆଉ କଲର୍ କେନ୍ତା ଲାଗଲା କହିବେ ଆଉ ଡ୍ରେସ୍ କେନ୍ତା ହେଇଛେ ଯେ କହିବେ। ଆଉ ଇତାର ସାଙ୍ଗେ ମୁଇଁ ଯେନ୍ ମ୍ୟାଚିଂ ତାର ମାନେ ଉନ୍ନି ଆଣିଥିଲି ୟେଲୋ କଲର୍, ତ ଏଇଟା ହଉଛି। ଆଉ ପିନ୍ଧିଲେ ବି ବହୁତ ଭଲ ଦିଶୁଛି।
ତ ଫ୍ରେଣ୍ଡସ୍, ଏଇଟା ସେ ଡ୍ରେସ୍ ଯେନ୍ଟା ମୁଇଁ ସିଲାବା ଲାଗି ଦେଇଥିଲି ଆଉ ପିନ୍ଧିଲେ ବହୁତ ସୁନ୍ଦର ଦିଶୁଛି, ଫିଟିଂ ବି ବହୁତ ଭଲ ହେଇଛି। ଆଉ ଆପଣମାନକେ କେନ୍ତା ଲାଗଲା କହିବେ। ଆଉ ଏଇ ଡ୍ରେସ୍ ମୁଇଁ ବହୁତ ଜଲ୍ଦି ପିନ୍ଧମି, ଆପଣମାନେ ଦେଖିବେ। ତ ଆପଣମାନକେ କେନ୍ତା ଲାଗଲା କହିବେ ଏଇ ଡ୍ରେସ୍। ଆଉ ଇ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନକେ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୁହାର।